ମହାମାରୀ କୋଭିଡର ଦ୍ୱିତୀୟ ପର୍ଯ୍ୟାୟ ଲହରୀ ପାଇଁ ଏବେ ସାରା ଦେଶରେ ଚାଲିଛି ଲକଡାଉନ। ତେବେ ଏହି ଲକଡାଉନ ସମ୍ବଲପୁରଠାରେ ମଧ୍ୟ କଡ଼ାକଡ଼ି ଭାବରେ ପାଳନ କରାଯାଉଛି। ତେବେ ଲକଡାଉନ ସମୟରେ ଅସହାୟ ଲୋକ ତଥା ରାସ୍ତାରେ ବୁଲୁଥିବା ପଶୁମାନଙ୍କୁ ସାହାଯ୍ୟ କରିବା ପାଇଁ ସମ୍ବଲପୁରର ଅନ୍ୟତମ ସାମାଜିକ ସଂଗଠନ ସେବା ଆଗକୁ ଆସିଛି ଏବଂ ସେବା ଅନୁଷ୍ଠାନର ସଭାପତି ଦୀପକ ପାଣ୍ଡେଙ୍କ ନେତୃତ୍ୱରେ ସେବା ଅନୁଷ୍ଠାନର ସମସ୍ତ ସଦସ୍ୟମାନେ ଲକଡାଉନ ସମୟରେ ସମ୍ବଲପୁର ସହରର ବିଭିନ୍ନ ଅସହାୟ ଲୋକଙ୍କୁ ରନ୍ଧା ଖାଦ୍ୟ ଏବଂ ଶୁଖିଲା ଖାଦ୍ୟ ପ୍ରଦାନ କରୁଛନ୍ତି। ଏହା ସହ ଲକଡାଉନ ଏବଂ ସଟଡାଉନ ସମୟରେ ରାସ୍ତାରେ ବୁଲୁଥିବା ଗାଈ ଗୋରୁ ଏବଂ କୁକୁର ସମେତ ବିଭିନ୍ନ ପଶୁମାନଙ୍କୁ ଶୁଖିଲା ଖାଦ୍ୟ, ବିସ୍କୁଟ ଏବଂ ପାଉରୁଟି ମଧ୍ୟ ପ୍ରଦାନ କରି ସାହାଯ୍ୟ କରୁଛନ୍ତି। ସେବା ଅନୁଷ୍ଠାନର ସଦସ୍ୟମାନେ ସମ୍ବଲପୁର ବାଲିବନ୍ଧା, କଚେରୀ ଛକ, ଜେଲ୍ ଛକ, ଅଇଁଠାପାଲି ସମେତ ବିଭିନ୍ନ ଅଞ୍ଚଳରେ ରାସ୍ତା ଉପରେ ବୁଲୁଥିବା ଗାଈ ଗୋରୁ ଏବଂ କୁକୁରମାନଙ୍କୁ ଶୁଖିଲା ଖାଦ୍ୟ ବଣ୍ଟନ କରୁଛନ୍ତି। ଲକଡାଉନ ପରିସ୍ଥିତି ନ ସୁଧୁରିବା ଯାଏ ସେବା ଅନୁଷ୍ଠାନର ଏଭଳି ସମାଜସେବା କାର୍ଯ୍ୟ ଜାରି ରହିବ ବୋଲି ସେବା ଅନୁଷ୍ଠାନ ପକ୍ଷରୁ ସୂଚନା ପ୍ରଦାନ କରାଯାଇଛି।
ମୁଇଁ ଅରବିନ୍ଦ ମେହେର, ସେବା ସ୍ୱେଚ୍ଛାସେବୀର ସଦସ୍ୟ। ଏଇଟା ଆମେ ଡେଲି ବୁଲା କୁକୁର ଗାଈମାନଙ୍କୁ ଏଇ ଲକଡାଉନ୍ ସଟଡାଉନ୍ ସମୟରେ ଖାଇବାର୍ ଲାଗି ଦେଉଛୁ। ସମ୍ବଲପୁରର ବିଭିନ୍ନ ଏରିଆକେ ଯାଇକରି ଖାଇବାର୍ ଲାଗି ଦେଉଛୁ। ଯେହେତୁ ଏମାନେ ଖାଇବାର୍ ଲାଗି ନାଇଁ ପାଇବାର୍, ଆଉ ଲୋକ ବି ସବୁ ଜାଗାକେ ଯାଉଛନ୍, କିନ୍ତୁ କେତେଟା ଜାଗା ବି ଏନ୍ତା ବି ଅଛି ଲୋକ ପହଞ୍ଚି ନାଇଁ ପାରବାର୍, କିନ୍ତୁ ଆମେ ସେ ଜାଗାକେ ପହଞ୍ଚୁଛୁ। ଆମର ସେ ସେବା ସ୍ୱେଚ୍ଛାସେବୀ ସଂଗଠନର ଯିଏ ଆମର ମୁରବୀ ଅଛନ୍ ଦୀପକ ଦାଦା, ତାଙ୍କର ନେତୃତ୍ୱରେ ଆମର ସହଯୋଗରେ ଆମର ଯେତେ ଗ୍ରୁପ୍ ଅଛୁଁ, ଯେତେ ଆମର ଟିମ୍ ଅଛୁଁ, ତାଙ୍କର ସହଯୋଗରେ ଆମେ ବୁଲା କୁକୁର ଗାଈମାନଙ୍କୁ ଖାଇବାର୍ ଲାଗି ଦେଉଛୁଁ। ଶୁଖିଲା ଜିନିଷ, ପାଉରୁଟି, ବିସ୍କୁଟ ସବୁ ଦେଉଛୁଁ। ଆଉ ଦିନବେଳା ମା ମାଉସୀ ଯେନ୍ ଜାଗାରେ ଖାଇବାର୍ ଲାଗି ନାଇଁ ପାଇବାର୍, ଅସହାୟ ଲୋକ, ଗରିବ ଲୋକ, ଆମେ ରାସନ ସାମାନ ବି ଦେଉଛୁଁ। ଆଉ ଆମର ଯେତ୍କି ବି ଆମର ଶକ୍ତି ତାଙ୍କୁ ସହଯୋଗ କରୁଛୁଁ। ଆଉ ଆଗାମୀ ଦିନରେ ବି ଏନ୍ତା ଚେଷ୍ଟା ଆମର ଚାଲିଥିବା, ଆଉ ଆମେ ସାହାଯ୍ୟ କରୁଥିମୁ ଆଉ ଭୋକିଲାର ଭୋକ ମେଣ୍ଟଉଥିମୁ।